ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଶୁଦ୍ଧରୁ କିପରି ଶୁଦ୍ଧ ଓଡ଼ିଆ ବ୍ୟାକରଣ ସମ୍ପର୍କିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଓଡ଼ିଆ ବ୍ୟାକରଣ ଅଶୁଦ୍ଧରୁ ଶୁଦ୍ଧ ବନାନ କିପରି ଶୁଦ୍ଧ ଭାବରେ ଲେଖିପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ଯେପରି ଏଠାରେ ଏହି ସ୍ଲାଇଡ଼ରେ ରହିଛି କଜଳ, ଅଶୁଦ୍ଧରେ ରହିଛି, ଶୁଦ୍ଧରେ ଅଛି କଜ୍ଜଳ। ସେପରି ଅଶୁଦ୍ଧରେ ଅଛି କୃଷ୍ଣ, ଶୁଦ୍ଧରେ ଅଛି କୃଷ୍ଣ। ସେପରି ଅଶୁଦ୍ଧରେ ଅଛି ଗ୍ରାହକ, ଶୁଦ୍ଧରେ ଅଛି ଗ୍ରାହକ। ସେପରି ଅଶୁଦ୍ଧରେ ଅଛି ଗଣେଶ, ମୂର୍ଦ୍ଧନ୍ୟସ ଲାଗିଛି, ଶୁଦ୍ଧ ହେବ, ଠିକ୍ ବନାନ ହେବ ଗଣେଶ, ତାଲବେଶ। ସେପରି ଅଶୁଦ୍ଧରେ ଅଛି ତ୍ରୁଟି, ରୁ ଫଳା ଅଛି, ଶୁଦ୍ଧରେ ହେବ ତ୍ରୁଟି, ତରେ ର ଫଳା ହର୍ଷଉକାର, ଟରେ ହର୍ଷିକାର। ସେପରି ଦୁର୍ଗା ଅଶୁଦ୍ଧରେ ରହିଛି ଦୀର୍ଘକାର, ଶୁଦ୍ଧରେ ହେବ ଦୁର୍ଗା ହର୍ଷଉକାର। ଏହିପରି ଭାବରେ ଅଶୁଦ୍ଧରୁ ଶୁଦ୍ଧ ଅର୍ଥାତ୍ ଓଡ଼ିଆ ବନାନ ଗୁଡ଼ିକ କିପରି ଶୁଦ୍ଧ ଭାବରେ ଲେଖିପାରିବା, ସେ ସମ୍ପର୍କରେ ଜାଣିପାରିବା। ସେହିପରି ଏଠାରେ ଅଶୁଦ୍ଧରେ ରହିଛି ନିର୍ଦ୍ଦୋଷୀ, ଶୁଦ୍ଧରେ ବନାନ ରହିବ ନିର୍ଦ୍ଦୋଷ। ଅଶୁଦ୍ଧରେ ଅଛି ନିରୋଗୀ, ଶୁଦ୍ଧ ବନାନରେ ରହିବ ନିରୋଗ। ଅଶୁଦ୍ଧ ରହିଛି ପରିଷ୍କାର, ଦନ୍ତେଶ ବ୍ୟବହାର ହେଇଛି, ଶୁଦ୍ଧ ବନାନରେ ରହିବ ପରିଷ୍କାର, ମୂର୍ଦ୍ଧନ୍ୟସ ବ୍ୟବହାର ହେବ। ସେହିପରି ଅଶୁଦ୍ଧରେ ରହିଛି ପରୀକ୍ଷା, ରରେ ହର୍ଷିକାର ରହିଛି, ଶୁଦ୍ଧ ବନାନ ବା ଠିକ୍ ବନାନଟି ହେବ ପରୀକ୍ଷା, ରରେ ଦୀର୍ଘଇକାର ରହିବ। ସେପରି ଅଶୁଦ୍ଧରେ ଅଛି ପୁରସ୍କାର, ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଛି, ଶୁଦ୍ଧ ବନାନରେ ହେବ ପୁରସ୍କାର, ଦନ୍ତେଶ ବ୍ୟବହାର ହେବ। ସେହିପରି ଅଶୁଦ୍ଧରେ ରହିଛି, ଭୁଲ ବନାନରେ ରହିଛି ପୂଜ୍ୟାସ୍ପଦ, ଠିକ୍ ବନାନ ବା ଶୁଦ୍ଧରେ ରହିବ ପୂଜାସ୍ପଦ। ସେହିପରି ଅଶୁଦ୍ଧରେ ବା ଭୁଲ ବନାନରେ ରହିଛି ପ୍ରତିଯୋଗୀ, ଗରେ ହର୍ଷିକାର, ସେପରି ଶୁଦ୍ଧ ବନାନରେ ରହିବ ପ୍ରତିଯୋଗୀ, ଗରେ ଦୀର୍ଘଇକାର। ଏହିପରି ଅଶୁଦ୍ଧରୁ ଶୁଦ୍ଧ ବନାନ ଆମେ ଲେଖିପାରିବା, ଯାହା ଓଡ଼ିଆ ବ୍ୟାକରଣ ସମ୍ପର୍କିତ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବା। ଭିଡ଼ିଓଟିକୁ ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀ ନିକଟକୁ ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଏଠାରେ ଅଶୁଦ୍ଧ ବନାନରେ ରହିଛି ପ୍ରାର୍ଥନା, ଶୁଦ୍ଧ ବନାନରେ ରହିବ ପ୍ରାର୍ଥନା, ପରେ ର ଫଳା ଆକାର ରହିବ। ସେହିପରି ଅଶୁଦ୍ଧ ବନାନରେ ରହିଛି ପୃଷ୍ଟିକର, ଶୁଦ୍ଧ ବନାନରେ ରହିବ ପୁଷ୍ଟିକର, ପରେ ହର୍ଷକାର। ସେହିପରି ଅଶୁଦ୍ଧ ବନାନରେ ରହିଛି ବଳିଷ୍ଠ, ଶୁଦ୍ଧ ବନାନରେ ରହିବ ବଳିଷ୍ଠ। ସେହିପରି ଅଶୁଦ୍ଧ ବନାନରେ ରହିଛି ବାହାନ, ଶୁଦ୍ଧ ବନାନରେ ରହିବ ବାହନ। ସେହିପରି ଅଶୁଦ୍ଧ ବନାନରେ ରହିଛି ବିଷଣ୍ଣ, ଶୁଦ୍ଧ ବନାନରେ ରହିବ ବିଷଣ୍ଣ। ସେହିପରି ଅଶୁଦ୍ଧ ବନାନରେ ରହିଛି ବିଶ୍ୱସ୍ଥ, ଶୁଦ୍ଧ ବନାନରେ ରହିବ ବିଶ୍ୱସ୍ତ। ଏହିପରି ଓଡ଼ିଆ ଶବ୍ଦ ଗୁଡ଼ିକର ବନାନ କିପରି ଠିକ୍ ଭାବରେ ଲେଖିପାରିବା, ସେ ସମ୍ପର୍କିତ ଅଶୁଦ୍ଧରୁ ଶୁଦ୍ଧ ଓଡ଼ିଆ ବ୍ୟାକରଣ। ସେହିପରି ଏଠାରେ ଅଶୁଦ୍ଧରେ ରହିଛି ଭୁବନେଶ୍ୱର, ଶୁଦ୍ଧରେ ରହିବ ଭୁବନେଶ୍ୱର। ଅଶୁଦ୍ଧରେ ଭରେ ଦୀର୍ଘକାର ଲେଖିଥିବା ବେଳେ ଶୁଦ୍ଧ ବନାନରେ ଲେଖିବା ଭର ହର୍ଷକାର। ସେହିପରି ଅଶୁଦ୍ଧରେ ରହିଛି ଭୁଲ, ଶୁଦ୍ଧରେ ରହିବ ଭୁଲ, ଭରେ ହର୍ଷକାର। ଅଶୁଦ୍ଧରେ ଅଛି ଭରେ ଦୀର୍ଘକାର, ଶୁଦ୍ଧ ବନାନରେ ହେବ ହର୍ଷକାର। ସେହିପରି ଅଶୁଦ୍ଧରେ ଅଛି ଭୌଗୋଳିକ, ଶୁଦ୍ଧରେ ଲେଖିବା ଭୌଗୋଳିକ, ଗରେ ଉକାର ଦେବା। ସେପରି ଅଶୁଦ୍ଧରେ ଅଛି ମନୋଭାବ, ଶୁଦ୍ଧରେ ଲେଖିବା ମନୋଭାବ, ଦନ୍ତେନରେ ଓକାର ଦେବା। ସେହିପରି ଅଶୁଦ୍ଧରେ ଅଛି ମାର୍ଗଶିର, ତାଲବେଶରେ ଦୀର୍ଘଇକାର ଅଛି, ଶୁଦ୍ଧରେ ଲେଖିବା ମାର୍ଗଶିର, ତାଲବେଶରେ ହର୍ଷଇକାର। ଏହିପରି ଓଡ଼ିଆ ଶବ୍ଦର ଅଶୁଦ୍ଧରୁ ଶୁଦ୍ଧ ବନାନ ଗୁଡ଼ିକ ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।